ଇଟା କନଫର୍ମ ନୁହେଁ ଆଜ୍ଞା, କିଛି ମେନସନ୍ ବି ନାଇଁ କରାହେଇ ସେନେ କେତେ ସମୟରେ ଭଙ୍ଗାଯିବ, ବୁଝିଲେ କି ନାଇଁ? ଇ ସମୟଟା ପୁରା ବହୁତ ଖରାପ କାମ ହଉଛି ଆଜ୍ଞା, ଗରିବ ଦୁଃଖୀ ଉପରେ ବହୁତ ଖରାପ କାମ ହଉଛି।
କେତେ ବର୍ଷ ହେଲା ଦୋକାନ ଦେଇଥିଲେ ଇନ?
25 ବର୍ଷ ହେଇଗଲା ଆଜ୍ଞା।
କାଇଁ ଦୋକାନ?
ହଁ, ହାର୍ଡୱେର ଦୋକାନ। ହଁ, ବହୁତ ଗଲତ କାମ ଆଜ୍ଞା, ଯେନ୍ ଡିସିଜନ ନେଇଛ ନା, ବହୁତ ଗଲତ କାମ ଆଜ୍ଞା।
ସମ୍ବଲପୁର ମହାନଗର ନିଗମ ତରଫରୁ ଆଜ ବଡ ଧରଣର ଗୋଟେ ଏଭିକ୍ସନ ଚାଲିଛେ। ସମ୍ବଲପୁର ଜେଲ ଛକ ଠାନୁ ଧନୁପାଲି ଥାନା ଛକ ତକ ଇହାଦେ ଏଭିକ୍ସନ ଚାଲିଛେ। ପ୍ରତିଜ୍ଞା ଆପଣ ଦେଖୁନ୍, ଦୁଇଟା ଜେସିବି କାମ ଥି ଲାଗିଛନ୍। ଏ ଯେନ୍ ଦେଖୁଛନ୍ ହଉଛି ସ୍ଥାୟୀ ଦୋକାନ ଘର। ଏଭିକ୍ସନ କାହିଁକି ଲାଗି ଚାଲିଛେ ଆର୍ ଆଗକେ କାଣା କରାହବା, ଏ ବିଷୟରେ କଥା ଲାଗମା। ମହାନଗର ନିଗମର ଯେ ରହିଛନ୍ ଏନଫୋର୍ସମେଣ୍ଟ ଅଫିସର, କଥା ଲାଗମା। ଆମେ ଯାହା ଦେଖୁଛୁ ଇହାଦେ ଚାଲିଛେ ଏଭିକ୍ସନ କାମ ଚାଲିଛେ। କଣ କହିବେ, କେବେ ନୋଟିସ ଫର୍ମାଲିଟିସ୍ କାଣା କାଣା ମେଣ୍ଟେନ କରାଯାଇଥିଲା, ଆଗକେ କାଣା କରାହବ ଏଇ ଜାଗାରେ?
ତାଙ୍କୁ ଆମର ଏଇ ଗୁଡ଼ିକ ଆମର ମ୍ୟୁନିସିପାଲିଟିର ଦୋକାନ ଥିଲା। ଟାକ୍ସ ସେକ୍ସନ ତରଫରୁ ତାଙ୍କୁ ନୋଟିସ୍ କରାହେଇଥିଲା, ଯେହେତୁ ଏଇଟା ସର୍ବସାଧାରଣ ରୋଡ ଆଉ ରାସ୍ତାଟା ଆମର ଅବରୋଧ ହଉଥିଲା, କାହିଁକି ନା ପିଡବ୍ଲ୍ୟୁଡିର ରିକ୍ୱିଜିସନ ଅଛି 22 ମିଟର ରୋଡ ପାଇଁ, କିନ୍ତୁ ଏଇଠି ରୋଡ କେତେ ସଂକୁଚିତ ଆପଣ ଦେଖିପାରୁଥିବେ। ତ ଆମର ରାସ୍ତା ପ୍ରଶସ୍ତିକରଣ ପାଇଁ ଆମ ଦୋକାନକୁ ଆମେ ଭାଙ୍ଗୁଛୁ, ତାଙ୍କୁ ନୋଟିସ୍ କରାହେଇଥିଲା। ଆଉ ଟାକ୍ସର ଆମ ସହିତ ଟାକ୍ସ ଅଫିସର ବି ଅଛନ୍ତି, ସେ ନିଜେ ଉପସ୍ଥିତ ଅଛନ୍ତି। କିଛି ଲୋକ ତାଙ୍କର ଯାହା ପେମେଣ୍ଟ ଥିଲା ଡ୍ୟୁ କ୍ଲିୟର କରିଦେଇଛନ୍ତି, ଆଉ ବାକି ଯେଉଁମାନଙ୍କର ନାହିଁ ସେମାନେ ଦେବେ। ଆଉ ଯେତେବେଳେ ନୂତନ ଦୋକାନ ନିର୍ମିତ ହେବ ତାଙ୍କୁ ଅଗ୍ରାଧିକାର ଦିଆଯିବ।
ଆଜି କେତେଟା ଦୋକାନ ଭଙ୍ଗା ହଉଛି?
ଆଜି ଟୋଟାଲ 7ଟା ଦୋକାନ ଏଇଠି ଭଙ୍ଗା ହେଉଛି।
ଇତାର ଆଗରୁ ଆପଣମାନେ ଦେଇଥିଲେ ନୋଟିସ, ତାଙ୍କୁ ଦେଇଥିଲେ?
ତାଙ୍କୁ ଡ୍ୟୁ ପ୍ରୋସିଜିଓର ଫଲୋ କରାହେଇଛି। ତାଙ୍କୁ ନୋଟିସ୍ ଦିଆଯାଇଥିଲା, ଅକ୍ଟୋବର ମାସ ପର୍ଯ୍ୟନ୍ତ ରେଣ୍ଟ ବି ଦେବା ପାଇଁ କୁହାଯାଇଥିଲା। ତାପରେ 8 ତାରିଖ ଦିନ ଅର୍ଡର ବି ହେଇଥିଲା ଭାଙ୍ଗିବା ପାଇଁ ତାଙ୍କୁ ଅକ୍ଟୋବର।
ଇଏ ଏଭିକ୍ସନ ସରିଲା ପରେ ଇନ ରାସ୍ତା ହେବା, ନୂଆ ରାସ୍ତା?
ହଁ, ପ୍ରସ୍ତାବ ଅଛି ଆଜ୍ଞା।
ଅନ୍ୟ ଜାଗାରେ ଯେନ୍ ଆପଣମାନେ କରୁଛନ୍ ସେଟା ଏନକ୍ରୋଚମେଣ୍ଟ ଏଭିକ୍ସନ, କିନ୍ତୁ ଏଇଟା ତ ମ୍ୟୁନିସିପାଲିଟି ତରଫରୁ ଦିଆହେଇଥିଲା।
ଏଇଟା ଯେହେତୁ ଆମ ନିଜସ୍ୱ ଦୋକାନ, ତେଣୁ ମାର୍କେଟ କମ୍ପ୍ଲେକ୍ସଟାକୁ ଭାଙ୍ଗୁଛୁ, କାରଣ ରାସ୍ତା ଏଟାକୁ ନ ଭାଙ୍ଗିଲେ ଆମର ରାସ୍ତା ହେଇପାରିବ ନାହିଁ। ଆଉ ଟାକ୍ସ ଅଫିସର ଆମ ସହିତ ଅଛନ୍ତି, ତେଣୁ ଟାକ୍ସ ଅଫିସର ବି ଉପସ୍ଥିତ ଅଛନ୍ତି। ୟାକୁ ଯଦି ଆମେ ନ ଭାଙ୍ଗି ପାରିଥାନ୍ତେ ତାହେଲେ ଦୋକାନ ମାନେ ଆମର ରାସ୍ତା ପ୍ରଶସ୍ତିକରଣ ହେଇପାରିବ ନାହିଁ।
କିଛି ବିରୋଧ ହଉଛି କି ସୂତ୍ରପାତ ଚାଲିଛି?
ପ୍ରଥମେ ତ ଟିକେ ବିରୋଧ କଲେ, କିନ୍ତୁ ଆଉ କିଛି ଉପାୟ ହିଁ ନାହିଁ। ଏଟାକୁ ଯଦି ଆମେ ନ ଭାଙ୍ଗିବା ରାସ୍ତା ପ୍ରଶସ୍ତ ହବ ହିଁ ନାହିଁ।
ସେମାନଙ୍କୁ ସ୍କୋପ ଦିଆହେଇଥିଲା ଦୋକାନ ଫାଙ୍କା କରିବା ଲାଗି, ଖାଲି କରିବା ଲାଗି?
ୟେସ୍, ଦିଆ ହେଇଥିଲା।
ସବୁ ଦୋକାନ ଯାଇଥିଲା, କିଛି ଦୋକାନ ଥିଲା ବାହାର ନାଇଁ କରିଥାଏ?
ମାତ୍ର ଲାଷ୍ଟରେ 2ଟି ଦୋକାନ ଟିକେ ଅସୁବିଧା ଥିଲା, ତାଙ୍କର କାଢି ନଥିଲା, ଆମେ ହେଲ୍ପ କଲୁ।
କିନ୍ତୁ ସେମାନଙ୍କୁ ପ୍ରାୟର ଇନଫର୍ମେସନ ଦିଆ ହେଇଥିଲା, ସମସ୍ତଙ୍କୁ ଦିଆ ହେଇଥିଲା।
ଦିଆ ହେଇଥିଲା ସମସ୍ତଙ୍କୁ,
ଆପଣଙ୍କର ଟିମ୍ ୱାର୍କ ଆପଣ କେନ୍ତା କେନ୍ତା କରୁଥିଲେ, କେନ୍ତା ଏଭିକ୍ସନ ଏଟା ବଡ ଚ୍ୟାଲେଞ୍ଜ ଆଏ।
ଏଇଟା ଆମେ ସେମାନଙ୍କୁ କହିଥିଲୁ ଖାଲି କରିଦେବା ଲାଗି। ସେମାନେ କିଛିଟା ଦୋକାନ ଖାଲି କରିଥିଲେ, ଆଉ ଗୋଟେ ଦୁଇଟା ଦୋକାନ ଖାଲି କରିନଥିଲେ। ଏବେ ସେମାନଙ୍କୁ କହିଲା ପରେ ସେମାନେ ଖାଲି କରୁଛନ୍ତି। ଖାଲି କଲା ପରେ ଆମେ ଏଭିକ୍ସନ କରିବୁ।
ଆଜି ସର ମାନେ କମ୍ପ୍ଲିଟ ହେଇଯିବ ଏଭିକ୍ସନ?
ହଁ, କମ୍ପ୍ଲିଟ୍ ହେଇଯିବ। ଆଉ ଏମାନଙ୍କୁ ଆମେ ଯେତେବେଳେ ଆମର ନୂଆ ଦୋକାନ ଗୃହ ତିଆରି ହେବ, ତାଙ୍କୁ ଆମେ ଫାଷ୍ଟ ପ୍ରିଫରେନ୍ସ ଦେଇକିରି ତାଙ୍କୁ ପୁଣି ଆଲର୍ଟ କରିବୁ। ଆଉ
ଆମେ ଦେଖୁଛୁ ଗୋଟେ ଦୋକାନ, ସବୁ ଦୋକାନ ପୁରା ଖୋଲା ହେଇଥିଲା, ଫାଙ୍କା ହେଇଥିଲା, ଖାଲି କରିଥିଲେ। ଇଏ ହେଦେ ଗୋଟେ ଖୋଲୁଛନ୍ତି। ଆପଣ ନୋଟିସ ଦେଇଥିଲେ ଗୋଟେ ମାସ ଆଗରୁ, ତାର ସତ୍ତ୍ୱେ ବି ସେମାନେ ଫାଙ୍କା ନାଇଁ କରିଥାଏ, ଖାଲି ନାଇଁ କରିଥାଏ।
ହଁ, ସେ ଏବେ ତାଙ୍କ ସାଙ୍ଗରେ କଥା ହେଲା ପରେ ସେ ରାଜି ହେଇଛନ୍ତି, ଖାଲି କରୁଛନ୍ତି। ଏବେ ଖାଲି ହେଇଯିବ।
ସେମାନଙ୍କୁ ଯେନ୍ମାନେ ଖାଲି କରୁଛନ୍ତି ଇହାଦେ ସେମାନଙ୍କୁ ସାର୍ ଆପଣ ଦେଇଥିଲେ ନୋଟିସ ଦେଇଥିଲେ ସବୁ?
ସମସ୍ତଙ୍କୁ ଦିଆହେଇଥିଲା। ବ୍ୟକ୍ତିଗତ ସ୍ତରରେ ମୋର ଏନଫୋର୍ସମେଣ୍ଟ ସ୍କ୍ୱାଡ ବି ଆସିକି ତାଙ୍କୁ କହିଛି, ଆମର ଟାକ୍ସର ଟାକ୍ସ କଲେକ୍ଟର ବି କହିଛନ୍ତି, ଆଉ ଟାକ୍ସ ଅଫିସର ନିଜେ ବି ଆସିକି କହିଛନ୍ତି। ତେଣୁ ୟାଙ୍କୁ ସବୁ ପ୍ରାୟୋରିଟି ଇନଫର୍ମେସନ କୁହାହେଇଥିଲା।
ଆପଣ ଦେଖୁନ୍ ଚାଲିছে ଏଭିକ୍ସନ ଚାଲିছে। ଆପଣ ଏ ଦୋକାନ ଭିତରେ ସମକୁ ନୋଟିସ କରାହେଇଥିଲା ଆଗନୁ ଦୋକାନ ଫାଙ୍କା କରିବା ଲାଗି, ଦୋକାନ ଖାଲି କରିବା ଲାଗି। ହେଲେ ପ୍ରାୟ ଦୋକାନ ମାନେ ପ୍ରାୟ ଦୋକାନ ସେମାନେ ଖାଲି କରିଦେଇଥିଲେ। ହେଲେ ଏ ଗୋଟେ ଦୁଇଟା ଦୋକାନ ସେମାନେ ଖାଲି ନାଇଁ କରିଥାଏ। ଆଜ ଯେତେବେଳେ ଏଭିକ୍ସନ ଷ୍ଟାର୍ଟ ହେଲା ସେତିକି ବେଳେ ଏମାନେ ଇହାଦେ ନିଜେ ନିଜେ ଜିନିଷପତ୍ର ଖୋଲୁଛନ୍। ଏ ଦୋକାନ କିଏ ମାଲିକ କିଏ?
ମାଲିକ ଆମର ମେହର ବାବୁ ଆଦେ।
ମେହର ବାବୁ ଅଛନ୍।
ମେହେର ଆଜ୍ଞା, ଆପଣ ଦୋକାନ ମାଲିକ ଆପଣ?
ହଁ ଆଜ୍ଞା।
ଆପଣ ନୋଟିସ ଦିଆହେଇଥିବା ଆଗରୁ?
ନୋଟିସ୍ ଦିଆହେଇଥିଲା ଆଜ୍ଞା, ବହୁତ କମ ସମୟ ଦିଆହେଇଛି, 4 ଦିନ ଆଗରୁ ଦିଆହେଇଥିଲା।
ଆପଣ କେତେ ବର୍ଷ ଆଗରୁ ଆପଣ ଦୋକାନ?
ଶୁଣନ୍ତୁ, ଏଇଟା କନଫର୍ମ ନୁହେଁ ଆଜ୍ଞା, କିଛି ମେନସନ୍ ବି ନାଇଁ କରାହେଇ ସେନେ କେତେ ସମୟରେ ଭଙ୍ଗାଯିବ, ବୁଝିଲେ କି ନାଇଁ? ଏଇ ସମୟଟା ପୁରା ବହୁତ ଖରାପ କାମ ହଉଛି ଆଜ୍ଞା, ଗରିବ ଦୁଃଖୀ ଉପରେ ବହୁତ ଖରାପ କାମ ହଉଛି।
କେତେ ବର୍ଷ ହେଲା ଦୋକାନ ଦେଇଥିଲେ ଏଇନ?
25 ବର୍ଷ ହେଇଗଲା ଆଜ୍ଞା। ହଁ, ହାର୍ଡୱେର ଦୋକାନ। ହଁ, ବହୁତ ଗଲତ କାମ ଆଜ୍ଞା, ଯେନ୍ ଡିସିଜନ ନେଇଛ ନା, ବହୁତ ଗଲତ କାମ ଆଜ୍ଞା। ଆମର ଗରିବ ଦୁଃଖୀ
ଅନ୍ୟ ଦୋକାନ ମାନେ ସେମାନେ କହୁଛନ୍ତି ଆପଣ ଦିଆ ହେଇଥିଲା ବୋଲି ଆଗରୁ ନୋଟିସ।
ଦିଆହେଇଥିଲା ଆଜ୍ଞା। ହେ 5ଟା ଦୋକାନ ଅଛି ନା, ଯେତେ ଜିନିଷ ଆମର ଗୋଟେ ଦୋକାନରେ ହେତିକି ଜିନିଷ, ବୁଝିପାରିଲେ କି ନାଇଁ? ମୁଇଁ ଆଜ୍ଞାକୁ ହଁ ସମୟ ମାଗିଥିଲି, ଆମେ ରିକ୍ୱେଷ୍ଟ ବି କରିଥିଲୁ, ବହୁତ ଜୁହାର ବିନତି କରି କହିଥିଲୁ, କିନ୍ତୁ କିଛି କାମ ନାଇଁ ହେଲା। ପୁରା ସଡନ କାମ କରୁଛନ୍। ଏ ସରକାର ବହୁତ ଗଲତ କାମ କରୁছে ଆଜ୍ଞା, ସରକାର ପୁରା ଗଲତ କାମ କରୁছে। ହଁ, ଗରିବ ଦୁଃଖୀ ଲୋକର ପେଟ ଲାତ ମାରି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଦୋକାନୀମାନଙ୍କର, ଏନଫୋର୍ସମେଣ୍ଟ ଟିମ୍ର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେମାନଙ୍କ କହିବା କଥା ଯେତିକି ଟାଇମ୍ ଦିଆ ଆଗରୁ ଟିକେ ଜହ ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା। ହେଲେ ସହର ବିକାଶ ଲାଗି ଯେନ୍ ଜବରଦଖଲ ଅଛି ଉଚ୍ଛେଦ କରବାଟା ବି ଜରୁରୀ ଆଏ, ଆଉ ଯେନ୍ ଡେଭଲପମେଣ୍ଟ କାମ ହବା ସେନ ବି ଉଚ୍ଛେଦ କରବାଟା ଜରୁରୀ ଆଏ। ଏତାର ଭିତରେ ଏଭିକ୍ସନ କାମ ଚାଲିଛେ ଖେପେ ଖେପେ କରି ଭିନ୍ନ ଭିନ୍ନ ଠାନେ, ଯେନ୍ଠାନେ ଏନକ୍ରୋଚମେଣ୍ଟ ଅଛି କିମ୍ବା ଯେନ୍ ଜାଗାରେ ରାସ୍ତା ହେବା ସେଠାନେ ମ୍ୟୁନିସିପାଲିଟି ତରଫରୁ, ସମ୍ବଲପୁର ମହାନଗର ନିଗମ ତରଫରୁ ଚାଲିଛେ ଏଭିକ୍ସନ କାମ ଚାଲିଛେ। ଆର୍ ଇହାଦେ ଯେତେ ଦୋକାନ ଏଭିକ୍ସନ କରବାର ଥିଲା, ଆପଣ ଦେଖୁଛନ୍ ଦୁଇଟା ଜେସିବି ଲାଗିଛେ ଏଭିକ୍ସନ କାମ ଥି, ଆର୍ ଏଭିକ୍ସନ ସୂତ୍ରପତ୍ର ଭାବେ ଚାଲିଛେ। ଏଭିକ୍ସନ ସରିଲା ଉତାରୁ ଏଠାନେ ନୂଆ ରାସ୍ତା ବନବାର ପ୍ରପୋଜାଲ ଅଛେ। କ୍ୟାମେରା ପର୍ସନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।